ଫାଇନାଲି ଭଉଣୀ ଘରୁ ଆସିଗଲା ରାକ୍ଷୀ। କାଲି ରାକ୍ଷୀ ପୂର୍ଣ୍ଣିମା। ମୋ ଭଉଣୀ ପାଖରେ ଥିଲାବେଳେ ମୁଁ ତା ଘରକୁ ଯାଉଥିଲି, ରାକ୍ଷୀ ବାନ୍ଧୁଥିଲି, ପୂଜା ହେଉଥିଲି, ମିଠା ଖାଉଥିଲି। କିନ୍ତୁ ଏବେ ଭଉଣୀ ଟିକେ ଦୂରକୁ ପଳେଇଛି, ଭୁବନେଶ୍ୱର ପଳେଇଛି। ସେଥିପାଇଁ ମୋ ଭଉଣୀ ମୋ ପାଇଁ ରାକ୍ଷୀ ଆଉ ମିଠା ପଠେଇଛି। ଦେଖିବା କେମିତିଆ ରାକ୍ଷୀଟା, ତାକୁ ଖୋଲିକି ଦେଖିବା କେମିତିଆ ରାକ୍ଷୀ। ରାକ୍ଷୀଟା କେମିତି ହେଇଛି। ପୁରା ପ୍ୟାକିଂ କରିକି ପଠେଇଛି। ଦେଖ କେମିତିଆ ସୁନ୍ଦର ରାକ୍ଷୀ। ଏ ରାକ୍ଷୀରେ ପୁରା ଷ୍ଟୋନ୍ ଫୋନ୍ ଲାଗିକି ରାକ୍ଷୀଟା ହେଇଛି। ମୋ ହାତକୁ ଭଲ ମାନିବ। ତା ସହିତ ସୁନପାମ୍ପୁଡ଼ି ମିଠା, ସୁନପାମ୍ପୁଡ଼ି ମିଠା ପଠେଇଛି। ସକାଳୁ ଗାଧେଇ ପାଧେଇ ରାକ୍ଷୀଟା ନିଜ ହାତରେ ନିଜେ ବାନ୍ଧି ଏ ମିଠାଟା ନିଜେ ଖାଇଦେବା କଥା। ହେଇଗଲା ରାକ୍ଷୀ ପୂର୍ଣ୍ଣିମା। କାଲି ସକାଳକୁ ଅପେକ୍ଷା, ରାକ୍ଷୀ ପୂର୍ଣ୍ଣିମା କେମିତି ହେବ। ଆଉ ଇଏ ସୁନପାମ୍ପୁଡ଼ି ମିଠା ମୋର ପ୍ରିୟ ମିଠା। ଏ ମିଠାଟାକୁ ଖାଇକି ରାକ୍ଷୀ ପୂର୍ଣ୍ଣିମା କରିବା। କାଲି ସକାଳକୁ ଦେଖାହେବା କେମିତି ରାକ୍ଷୀ ପୂର୍ଣ୍ଣିମା।